ସାର୍, ମୁଁ କହିବାକୁ ଚାହିଁବି, ମୁଁ ଯେତେ ଅଫିସ୍ ଅଛି ଆମ ଓଡ଼ିଶାର, ପ୍ରଥମେ ତ ଆମ police station, Redhakhol police station, ସେମାନେ ପୋଲିସ୍ ଷ୍ଟେସନ୍ ପ୍ରଥମେ ସେଠି କରିବା କଥା ନିୟମ ନାହିଁ। ଯଦି ଲୋକଙ୍କ ପାଇଁ ପୋଲିସ୍ ଷ୍ଟେସନ୍ ହେଇଛି, ପବ୍ଲିକ୍ ସର୍ଭିସ୍, ସେ କ'ଣ ପାଇଁ ପୋଲିସ ଆମକୁ ସାହାଯ୍ୟ କଲେ ନାହିଁ? ଆମେ ଅନ୍ୟାୟ କରିଛୁ ଯଦି ଆମକୁ ଜେଲରେ ଭର, ରାଜି। ଯଦି ଆମେ ଅନ୍ୟାୟ ନ କରି, ଯେଉଁମାନେ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଜେଲରେ ଭର ଯଥାଶୀଘ୍ର, ଇମିଡ଼ିଏଟଲି। ଆମ ସାମାନ ପତ୍ର ଯାହା କିଛି ଦେଇନାହାନ୍ତି, ମୁଁ ମୋହନ ସାର୍ଙ୍କୁ କହୁଛି।
ହଠାତ୍ କ'ଣ ହେଲା? ଆପଣ ଭଉଣୀ ବାହା ହେଇଥିଲେ ଇଏକୁ, ତ ସଂସାର ବଢ଼ିଆ ଚାଲିଥିଲା, ହଠାତ୍ କ'ଣ ଏମିତି ହେଲା? ଆପଣଙ୍କ ଭଉଣୀକୁ ମାନେ ଇଏ କଲେ, ଟର୍ଚର୍ କଲେ?
ହଁ ସାର୍, ଆକ୍ଚୁଆଲି ଘଟଣା ହେଉଛି, ଆମ ଭଉଣୀକି ଯେତେବେଳେ ଆରେଞ୍ଜ ମ୍ୟାରେଜଟା ହେଲା, ସେମାନେ ଦେଖି ଆସିଥିଲେ, ପସନ୍ଦ ହେଇଛି କହିଲେ। ଆମ ପଇସା ଯେହେତୁ ଆମ ଗରିବ ଲୋକ, ଆମ ପଇସା ନାହିଁ କହିଲେ, ଆମେ 2-3 ଲକ୍ଷ ଟଙ୍କା ଆପଣଙ୍କୁ ଦେବୁ, ଆମେ ବୋହୂ କରିକି ନେବୁ। ଆଉ ଦେଇନାହାନ୍ତି।
2-3 ଲକ୍ଷ ଦେଲେ କି?
ଆମେ ସେମାନେ ଦେବୁ କହୁଥିଲେ, ଆମେ କହିଲୁ ଆମେ ଭଉଣୀକୁ ନେବା କଥା।
ସେମାନେ ଟଙ୍କା ଦେଇକି ଆପଣ ଭଉଣୀ
ଲେକିନ୍ ଆମ ଫ୍ୟାମିଲି, ମୋ ମା ଅଛନ୍ତି, ବାପା ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ମୋ ଭଉଣୀ, ମୁଁ, ମା କଥା ହେଲୁ, ମା, ଆମ ପାଖରେ ତ ପଇସା ନାହିଁ, ଆମେ ବାହାଘର ଏ ବର୍ଷ କରିବା ନାହିଁ, ଆସନ୍ତା ବର୍ଷକୁ କରିବା, ଆଉ ଆମେ ତାଙ୍କଠୁ ପଇସା ଆଣିବା ନାହିଁ। ତାପରେ ମାନେ ଆମ ବୁଝାମଣା ଡିଷ୍ଟର୍ବ ହେଇକି କେମିତି ଗୋଟେ ମା ହେକା ହଁ କହିଲେ, ବାହାଘର କରିଦେଲୁ, ପଇସା ତାଙ୍କଠୁ ଆଣିନାହିଁ। ଯେତେବେଳେ ବାହାଘର ଆରେଞ୍ଜ ମ୍ୟାରେଜ୍ ସରିଗଲା, ମାନେ ମିଛ କହିକି ତ ବାହାଘର, ଯେମିତି ଆମ ଫଟୋ ଷ୍ଟୁଡ଼ିଓ ଦୁଇଟା ଅଛି, ଆଉ ପଇସା ମୁଁ 3 ଲକ୍ଷ ଦେବି, କିଛି ଅସୁବିଧା ନାହିଁ କହିଲେ, ଆମେ ବାହାଘର କରିଦେଲୁ। ବାହାଘର ପରେ ଚତୁର୍ଥୀ ରାତି ଯେଉଁଦିନ ସରିଲା, ତା ଦିନୁ ଖାଲି ଟର୍ଚର୍। ଆଉ ସୀମା, ମୋ ଯେନ୍ ଭଉଣୀ ନାଁ ନେଇକି, ଆଉ ସେ ତାଙ୍କ ଶ୍ୱଶୁର କହିଲେ, ଆଉ ସୀମା, ଆମେ ଯାହା ତୁମକୁ କହିକି ବାହାଘର କରିକି ଆଣିଛୁ, ମିଛ କହିକି ବାହାଘର କରିଛୁ, ମୋ କଥା ମାନିବାକୁ ପଡ଼ିବ। ଆଉ ହଁ, ଟର୍ଚର୍ କରୁଥିଲେ।
ଶ୍ବଶୁର କ'ଣ ଟର୍ଚର୍ କରୁଥିଲେ? ମାନେ କ'ଣ ଇଏ କ'ଣ କିଛି ଖରାପ ଇଙ୍ଗିତ ଦେଖାଉଥିଲେ?
ହଁ, ଖରାପ ଇଙ୍ଗିତ ଦେଖୁଥିଲେ। ଯେତେବେଳେ କପଡ଼ା ବଦଳୁଥିଲେ, ସେ ସମୟରେ ବାଟ ମେଲା କର, ଆଉ ଗାଧୋଇ ଗଲାବେଳେ ବାଟ ମେଲା କର, ବହୁତ କିଛି ମାନେ ଖରାପ ନୁହେଁ, ସେ ଜିନିଷ କହି ନାଇଁ ହୁଏ। ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ଆମ ପ୍ରତି ଏତେ ଅନ୍ୟାୟ ହେଇଛି। ଯେହେତୁ ମୋହନ ସାର୍ଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଭଲ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। ମୁଁ ସେ ଇନଭେଷ୍ଟିଗେସନ୍ରେ ବି ସହମତ ନାହିଁ। ଆଉ ଯେଉଁ ପୋଲିସ ମାନେ ଇନଭେଷ୍ଟିଗେସନ୍ରେ ଗଲତ କାମ କରିଛନ୍ତି, ସେମାନେ ଦଣ୍ଡ ପାଇବା ଦରକାର। ଆଉ ଆମ ସରକାର, ଆମ ସରକାର କହୁଛନ୍ତି, କାହାର ସରକାର? ଆମ ପାଇଁ ଆପଣ ବସିଛନ୍ତି ସେ ଗଦିରେ, ଆଉ ଆମକୁ ନ୍ୟାୟ ଦେବେ ନାହିଁ, କ'ଣ ପାଇଁ ଆମ ସରକାର କହୁଛନ୍ତି? ଯେକୌଣସି ବି ସରକାର ହେଉ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସାଧାରଣ ଜନତାଙ୍କ ସରକାର, ସମସ୍ତଙ୍କ ସରକାର। ଯଦି ଘରର ବାପା ମା' ହେଇକି ଯଦି ଆପଣମାନେ ଯଦି ଏଇଭଳିଆ ଯଦି ଅନ୍ୟାୟ ଲୋକ ଯଦି ସାଥ ଦେବେ, ଆଉ ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମେ କ'ଣ କରିବୁ? ମୁଁ ଲେକିନ୍ ଲଢ଼ିବି, ଛାଡ଼ିବି ନାହିଁ। ପ୍ରଦୀପ ଯେଉଁ ଜାଗାରେ ଲଢ଼ବ, ସା ଭଗବାନ ବି ସେଇଟା ପୁରା କାମ୍ପ ଉଠିବ। ମୁଁ ଛାଡ଼ିବିନି କାହାକୁ। ମୋ ଲାଇଫ୍ରେ ମୋ ଜୀବନ ଯିବ ପଛେ ମୁଁ ଛାଡ଼ିବିନି। ମୋ ପ୍ରତି ବି ବିପଦ ଅଛି। ମୁଁ ଏତେ ଲୋକଙ୍କ ସହିତ ଲାଗିଛି, ମାନେ ସେମାନେ ମୋତେ ଯାହା ବି ହଉ କିଛି କରିବା ପାଇଁ ଚାହିଁବେ, ଲେକିନ୍ ମୁଁ ଡରବାର ଚାନ୍ସ ନାହିଁ। ଆଉ ଯେ ମୋର କିଛି ଯଦି ହେଲା, ଏ ପ୍ରଶାସନ ଦାୟୀ ରହିବେ।